ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ହିନ୍ଦୋଳରେ ଧାନବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ 655 ନମ୍ବର ଜାତୀୟ ରାଜପଥର ହାତୁରା ଛକରେ ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଚାଷୀ। ହିନ୍ଦୋଳର 14ଟି ସମବାୟ ସମିତିରେ ମଣ୍ଡି ବନ୍ଦ ରହିଛି। ଫଳରେ 2164 ଜଣ ଚାଷୀ ଧାନ ବିକ୍ରି କରିପାରିନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଯୋଗାଣ ବିଭାଗ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ସୁଫଳ ମିଳୁନି। ଏନେଇ ଅନୁଗୁଳ ଭୁବନେଶ୍ୱର ରାସ୍ତାର ହାତୁରାଠାରେ ଧାନବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟେ ଅଟକି ରହିଛି ଗାଡ଼ି। ଟୋକନ ଥାଇ ବି ମଣ୍ଡିରେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଡେଟ୍ ଥିଲା ଫେବୃଆରୀ 21। ଲୋକ ସମସ୍ତଙ୍କର ଧାନ ଯାଇସାରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଧାନ ଯାଇନି। ଆମେ ଲେଡ଼ିଜ୍ ଲୋକ, ଆମ ସ୍ୱାମୀ ଧାନ ଖଟିବାକୁ ବାହାରେ ରହିଛନ୍ତି। ଆମକୁ ନ୍ୟାୟ କିଛି ଦିଆଯାଉନି।
ବର୍ତ୍ତମାନ ମାର୍ଚ୍ଚ ମାସ ସରିଲାଣି, ମଣ୍ଡି ଅବଧି ସରି ଆସିଲାଣି। ଆମ ସମିତିର 180 ଜଣ ଚାଷୀର ବର୍ତ୍ତମାନ ଟୁକୁନ ଥାଇ ବି ଧାନ ଯାଇପାରୁନାହିଁ। ବଡ଼ ଦୁଃଖର ବିଷୟ। ସରକାର ହେଉଛି ବର୍ତ୍ତମାନ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ କଲେକ୍ଟର କରିଥିଲୁ, ଏସ୍ପିକି ବି କରିଥିଲୁ, ଯୋଗାଣ ବିଭାଗକୁ କରିଥିଲୁ, ସବ୍ କଲେକ୍ଟର ବି କରିଥିଲୁ, ହିନ୍ଦୋଳ ଥାନାବାଲାକୁ ବି କରିଥିଲୁ। ବ୍ୟବସ୍ଥା କରାଯାଉ ନାହିଁ। ସେଥିପାଇଁ ରାଜରାସ୍ତା ଆମେ ଅବରୋଧ କରିବାକୁ ଚାହିଁଲୁ।
ଧାନ ଆଜି କାହାର ପୋକ ହେଇଗଲାଣି, କାହାର ମଶା ଖାଇଗଲାଣି, କାହାର ଗୋବର ଖାଇଲାଣି। ସେ ରିକ୍ୱେଷ୍ଟ କରି କରି ସେକ୍ରେଟାରୀ ବାବୁ କେହି ଶୁଣୁନାହାନ୍ତି କିଛି, ଆମ କଥା କେହି ଶୁଣୁନାହାନ୍ତି ବିଲକୁଲ। ସବୁ ତ ଟୋକନ ଗଲେ, ଯାହାର ଯାଇଛି, ବଡ଼ ବଡ଼ିଆ ଲୋକମାନେ, ଯାହାର ଚାଷୀମାନେ ପଡ଼ିଛନ୍ତି, ଯାହାର ଚାକିରିଆ ମାନେ, ସେମାନେ ପାଇ ଯାଇସାରିଲାଣି। ତେଣୁ ଆମ ଚାଷୀମାନେ ସମସ୍ତେ ଅନୁରୋଧ କରୁଛୁ କି ଧାନ କେମିତି ଗଲେ।